ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ହାଲକା ଫୁଲକା ଆଉ ଆଜିର ଗୋଟେ ନୂଆ ବ୍ଲଗକୁ ପୁଣି ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଟାଇମକୁ ବହୁତ ସୁନ୍ଦର ଭାବେ ଏନ୍ଜୟ କରୁଥିବେ। ହଁ, ମୁଁ ପୁଣି ଆସିଗଲି ଆଜି ଆଉ ଗୋଟେ ବ୍ଲଗ ନେଇକି, ଆଉ ଗୋଟେ ରେସିପି ସହିତ। ହଁ, ରେସିପି କ'ଣ ନା, ଆଜି ମୁଁ ବନେଇବି ଗୋଟେ ବଙ୍ଗାଳର ସ୍ପେଶାଲ ଡିଶ୍ ଅଣ୍ଡା ପୋସ୍ତ। ଏଠି ତ ଡିମ୍ ପୋସ୍ତ କୁହନ୍ତି, ତ ଅଣ୍ଡା ପୋସ୍ତ ବନେଇବା। ପୋସ୍ତ ଏଠି ବହୁତ ପପୁଲାର, କୌଣସି ଜିନିଷରେ ବି ପୋସ୍ତ ଦେଇକି ଏମାନେ ବନାନ୍ତି। ଆଉ ସେଇ ଛଚିନ୍ଦ୍ରା ହଉ, ଜହ୍ନି ହଉ, କିଛି ବି ହଉ, ଆଳୁ ସହିତ, ମାନେ ଖାଲି ଆଳୁରେ ବି ପୋସ୍ତ ଦେଇକି କରନ୍ତି ଆଉ ବହୁତ ସୁନ୍ଦର ବନାନ୍ତି। ହଁ, ମୁଁ ବନେଇଛି, ମୁଁ ଟିକେ ତାକୁ ଚେଞ୍ଜ କରିଛି। ପୁରା ଯାହାକୁ କହନ୍ତି କି ଅଥେଣ୍ଟିକ୍, ମାନେ ସେଇଟା ଯାଏନି ଟମାଟୋ, ବଟ୍ ଆମେ ଟମାଟୋ ଦେଇକି କରିବା ଷ୍ଟାର୍ଟିଂରୁ, ସେଇଥିପାଇଁ ମୁଁ କହିଦେଲି। ତ ଟିକେ ମୁଁ ଫ୍ୟୁଜନ୍ କରିଛି ଆଉ ବନେଇବା ପୋସ୍ତ। ବହୁତ ଫଟାଫଟ ଯିବା, ଡେରି କରିବାନି। ହଁ, ଯିବା ଆଗରୁ କହିବି, ଆମର ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଆଉ କମେଣ୍ଟସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ନା ବଢ଼ିବା ଆଗକୁ ଆଉ ମିଳିବ ବହୁତ ବହୁତ ଏନକରେଜମେଣ୍ଟ। ତାହେଲେ ଚାଲନ୍ତୁ ଯିବା, ଆଉ ଡେରି କାହିଁକି କରିବା, ବନେଇବା ଅଣ୍ଡା ପୋସ୍ତ। ଅଣ୍ଡା ପୋସ୍ତ ବନେଇବା ପାଇଁ ଆମେ ଆମର ଇନଗ୍ରିଡ଼ିଏଣ୍ଟ ଚେକ୍ କରିନେବା, କ'ଣ କ'ଣ ଆଜି ଆମକୁ ଲାଗିବ ଅଣ୍ଡା ପୋସ୍ତ ପାଇଁ। ହଁ, ମୁଁ ନେଇଛି 10ଟା ଅଣ୍ଡା, ବଏଲ୍ କରିକି ତାକୁ ଅଲରେଡ଼ି ଛିଲକା ଛଡ଼େଇକି ସଫା କରିକି 10ଟା ଅଣ୍ଡା ନେଇଯାଇଛି। ନେଇଛି ପୋସ୍ତ ଦାନା ବା ପପି ସିଡ୍ସ ନେଇଛି 2 ଚାମଚ, ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, ଅଦା ରସୁଣ ପେଷ୍ଟ 1 ଚାମଚ, କଞ୍ଚା ଲଙ୍କା ନେଇଛି 5ରୁ 4ଟାରୁ 5ଟା ନେଇଛି। ଏବେ ତ ବହୁତ ରାଗ ଆସୁଛି, ତ 4ଟାରୁ 5ଟା ନେଇଛି। ଆଉ ନେଇଛି 1 ଚୁଟକି ବା ଗୋଟେ ଚିମଟା ନେଇଛି କଲଞ୍ଜି, କଳା ଜିରା, ବହୁତ କମ୍ ଲାଗିବ, 1 ଚୁଟକି ମୁଁ ନେଇଛି କଳା ଜିରା। ଆଉ ନେଇଛି ଧନିଆ ପାଉଡର 1 ଚାମଚ। ବାକି ଲୁଣ, ଚିନି, ତେଲ ଏ ତ ଯିବ ହିଁ ଯିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆମର କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା ଅଣ୍ଡା ପୋସ୍ତର। ଏବେ ଆମେ ନେଇଗଲେ ଗୋଟେ ପ୍ୟାନ୍ ଆଉ ବା କଢ଼ାଇ, ତାକୁ ଗରମ ହେବାର ଅପେକ୍ଷା କରିବା। ତାପରେ ଆମେ ଏବେ ତେଲ ଦେଇଦେବା। ତ ତେଲ ଟିକେ କମ୍ କରିକି ଦେବା, ଯେତିକି ଆମର ଅଣ୍ଡା ଭାଜିବା ପାଇଁ ଏବେ ଦରକାର। ତେଲ ଆମର ଗରମ ହେଇଗଲାଣି ଆଉ ଏବେ ଆମେ ଅଣ୍ଡାକୁ ଭାଜି ନେବା। ହଁ, ଗୋଟେ କଥା କହି ରଖିବି ଯେ ଅଣ୍ଡାକୁ ନା ଏମିତି ଗୋଟେ ଗୋଟେ ଡିପ୍ କଟ୍ ମାରିବାକୁ ହିଁ ପଡ଼ିବ, ତାକି ଅଣ୍ଡା ଭିତରକୁ ମସଲା ବି ଯିବ ଆଉ ଅଣ୍ଡା ଭାଜିଲା ବେଳେ କି ବନେଇଲା ବେଳେ ଫାଟିବ ନାହିଁ। ତ ଏବେ ଆମେ ଏକେ ବାଦ ଏକ ଆମର ସବୁ ଅଣ୍ଡା ଗୁଡ଼ିକ ଦେଇଦେବା। ତ ଅଣ୍ଡାକୁ ଆମେ ଏମିତି ଟିକେ ଟିକେ କରି ଭାଜି ନେବା। ଆଉ ଏବେ ଦେଇଦେବା 1 ଚାମଚ ଲୁଣ। ତ ଅଣ୍ଡାଟା ଲୁଣ ଟିକେ ଦେଲେ ଆମେ ଚିପକିବନି, କିଛି ଇଏ ହେବନି, ଅଣ୍ଡାରେ ଟିକେ ଲୁଣର ବି ଲପେଟ ଆସିଯିବ। ତ ଅଣ୍ଡାକୁ ଆମେ ବେଶୀ ଲାଲ କରିବାନି, ହାଲକା ହାଲକା କରିକି ଏମିତି ଭାଜି ନେବା। ତ ଦେଖନ୍ତୁ, ଅଣ୍ଡା ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ ଯେତିକି ଆମକୁ ଦରକାର ଥିଲା ସେତିକି ଭଜା ହେଇଯାଇଛି। ମନେ ରଖନ୍ତୁ, ଅଣ୍ଡା ପୋସ୍ତରେ ଅଣ୍ଡା ବେଶୀ ଲାଲ କରିକି ଭାଜିବେ ନାହିଁ ଆଉ ହ୍ୱାଇଟ୍ ଅଏଲ୍ରେ ହିଁ ବନେଇବାକୁ ପଡ଼ିବ। ଏବେ ଆମେ ଅଣ୍ଡାକୁ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଏବେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଲେ, ସେଥିରେ ଆମେ ଦେଇଦେବା ପୋସ୍ତ ଦାନା, ଦେଇଦେଲେ ଆମେ କଞ୍ଚା ଲଙ୍କା ଆଉ ଯେଉଁ ଟମାଟର କାଟିକି ରଖିଥିଲେ ଆମେ ତାକୁ ଦେଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଆମେ ବହୁତ କମ୍ ଦେବା, କାହିଁକି ନା ଟମାଟର ବି ତ ରସ ବାହାରିବ। ତ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ଆଉ ଏବେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଆଉ ଆମର ପେଷ୍ଟ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏକଦମ ଗୋଟେ ଫାଇନ୍ ପେଷ୍ଟ ମୁଁ ତିଆରି କରିନେଲି। ଟିକେ ବି ହେଲେ ଦରଦରା ଛାଡ଼ିବେନି, ଏକଦମ ଗୋଟେ ଫାଇନ୍ ପେଷ୍ଟ ବନେଇବାକୁ ପଡ଼ିବ। ଆଉ ଅଣ୍ଡା ଭାଜିକି ହଟେଇ ଦେଲା ପରେ ସେଇ ତେଲରେ ଆମେ ଦେଇଦେବା କଲଞ୍ଜି ବା କଳା ଜିରା। କଲଞ୍ଜିକୁ ଟିକେ ଦେରି ଆମେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଟିକେ ଦେରି ଆମେ ଭାଜିବା। ଆଉ କଡ଼ାଇରେ ଚିପକି ନ ଯିବା ପାଇଁ ଆମେ ଦେଇଦେବା 1 ଚାମଚ ଲୁଣ। ଆଉ ଏବେ ବହୁତ ଗୋଟେ ସୁନ୍ଦର ବାସ୍ନା ଆସିଗଲାଣି, ଅଦା ରସୁଣର କଞ୍ଚା ଗନ୍ଧ ପଳେଇଲାଣି। ଏଇ ଜାଗାରେ ଆମେ ଦେଇଦେବା ସେଇ ପୋସ୍ତ, ଟମାଟର ଆଉ କଞ୍ଚା ଲଙ୍କାର ପେଷ୍ଟ। ଆଉ ପୋସ୍ତକୁ ଟିକେ ଦେରି ଆମେ ଏମିତି ତେଲ ସହିତ ଭାଜିବା। ପୋସ୍ତ ନା ଯେବେ ବି ଆପଣ ଦେବେ କଢ଼ାଇରେ, ତାକୁ ଟିକେ ଏମିତି କଣ୍ଟିନ୍ୟୁଅସ୍ କଢ଼ାଇକୁ ଚଲେଇବାକୁ ପଡ଼ିବ, ନହେଲେ ପୋସ୍ତର ଲାଗିଯିବାର ଟେଣ୍ଡେନ୍ସି ଥାଏ। କିନ୍ତୁ ମୁଁ ତ ଟିକେ ଲୁଣ ଦେଇ ଦେଇଛି। ଆଉ ସିମ୍ ମୋଡ଼ରେ ଆମେ ତାକୁ ରଖିଦେବା ଢକ୍କନ ଦେଇକି। ଯେବେ ଦେଖିବା ତେଲ ଧୀରେ ଧୀରେ ଛାଡ଼ିଲାଣି, ତେବେ ଆମେ ବୁଝିଯିବା ଆମର ପୋସ୍ତ ରେଡ଼ି ହେଇଗଲା। ତାପରେ ଆମେ ଅଣ୍ଡା ଆଡ଼୍ କରିବା।
ଆଉ ପୁରା ଆମେ ୟାକୁ ଏମିତି 5 ମିନିଟ୍ ପୁରା ଏକଦମ ସିମ୍ ମୋଡ଼ରେ 5 ମିନିଟ୍ ଛାଡ଼ିଦେବା। ତାପରେ ପୁଣି ଆମେ ଚେକ୍ କରିବା। ଆମର 5 ମିନିଟ୍ ହେଇଗଲାଣି, ମୋଟାମୋଟି ମସଲା ହେଇଯିବଣି। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ତେଲ ସବୁ ଛାଡ଼ିଦେଲାଣି। ତ ଏବେ ଆମେ କ'ଣ କରିବା? ଆମର ଧନିଆ ପାଉଡ଼ର ଆଡ଼୍ କରିବା। ଆଉ ଧନିଆ ପାଉଡ଼ରକୁ ମସଲା ସହିତ ବହୁତ ସୁନ୍ଦର ଭାବେ ମିଶେଇ ମିଶେଇ ଆଉ ଟିକେ ଦେରି ତାକୁ ସିମ୍ ମୋଡ଼ରେ ଭାଜି ନେବା। ଆଉ ଢକ୍କନ ଦେବା ଦରକାର ନାହିଁ। ଧନିଆକୁ ମସଲା ସହିତ ବା ପୋସ୍ତ ସହିତ ମୁଁ ଟିକେ ଦେରି ଭାଜି ନେଲି। ଏବେ ଆମର ମୋଟାମୋଟି ରେଡ଼ି ହେଇଗଲାଣି, ତେଲ ଚାରିପଟୁ ଛାଡ଼ିଦେଲାଣି। ଏବେ ଆମେ ଅଣ୍ଡା ଆଡ଼୍ କରିଦେବା। ଆଉ ଅଣ୍ଡାକୁ ମଧ୍ୟ ମସଲା ସହିତ ଧୀରେ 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 ଟିକେ ଦେରି ଆମେ ତାକୁ ଏମିତି ମିଶେଇ ମିଶେଇ ଭାଜି ନେବା। ଅଣ୍ଡା ମୋଟାମୋଟି ଭାଜି ହେଇଗଲାଣି ମସଲା ସହିତ। ଏବେ ଆମେ 1 ଟି ସ୍ପୁନ୍ ଦେଇଦେବା ଚିନି, ଜଷ୍ଟ ବାଲାନ୍ସ କରିବା ପାଇଁ। ଟମାଟୋ ଦେଇଛେ, ଟିକେ ଲୁଣ ବି ଦେଇଛେ, ମସଲା ଦେଇଛେ, ତାପରେ ତାକୁ ଟିକେ ଆଡ଼୍ କରିବା ପାଇଁ, ମାନେ ବାଲାନ୍ସ ଟିକେ କରିବା ପାଇଁ ସ୍ୱାଦକୁ ଆମେ 1 ଟି ସ୍ପୁନ୍ ଦେଇଦେଲେ ଚିନି। ଆଉ ଏବେ ଆମେ 2ରୁ 3 ମିନିଟ୍ ଏମିତି ତାକୁ ଟିକେ ଡେରି ଆଉ ଭାଜି ନେବା। ଆମର ମୋଟାମୋଟି ରେଡ଼ି ହେଇଗଲାଣି। ଆଉ ଏବେ ଆମେ ଦେଇଦେବା 1 କପ୍ ଭଳିଆ ପାଣି ଦେଇଦେବା। ମାନେ ଆମେ ୟାକୁ ଝୋଳ କରିବାନି, ଗୋଟେ ଲଟପଟିଆ ଜିନିଷ ଏଇଟା ବନିବ। ଯେତେବେଳେ ଆମେ ଦେଖିବା କି ଏବେ ତ ଆମେ ୟାକୁ ମିଶେଇକି ଢକ୍କନ ଦେଇଦେବା, କିନ୍ତୁ ୟାକୁ ପୁଣି ଆମକୁ ସିମ୍ ମୋଡ଼ରେ 5 ମିନିଟ୍ ରଖିବାକୁ ପଡ଼ିବ, ତାକି ଆମର ଅଣ୍ଡା ଫଣ୍ଡା ଟିକେ ମସଲା ନେଇଯାଉ ଏ ଝୋଳରୁ, ଆଉ ଏଇଟା ଶୁଖିକି ଟିକେ କାଇ କାଇ ବା ଟିକେ ଲଟପଟିଆ ହେଇଯିବ, ଆଉ ଆମର ଜିନିଷଟା ରେଡ଼ି ହେଇଯିବ। ଆଉ ଏଇଟା ଝୋଳ ଭଲ ଲାଗିବନି, ଏଇଟାକୁ ଟିକେ ଲଟପଟିଆ କଲେ ହିଁ ଭଲ ଲାଗିବ। ତ ଟିକେ ଦେରି ଆମେ କ'ଣ କରିବା, ଢକ୍କନ ଦେଇକି ବନ୍ଦ ରଖିବା ସିମ୍ ମୋଡ଼ରେ। ଟିକେ ଝୋଳଟା କମିଯିବ ଆଉ ଗୋଟେ ଲଟପଟିଆ ଜିନିଷ ବନିଯିବ। ସେ ପର୍ଯ୍ୟନ୍ତ ଆମକୁ ଢକ୍କନ ଦେଇଦେବାକୁ ପଡ଼ିବ, ତାକି ସବୁ ଜିନିଷ ବହୁତ ସୁନ୍ଦର ଭାବେ କୁକ୍ ହେଇଯାଉ। ଆଉ ଏବେ ଆମର ହେଇଗଲାଣି ସିମ୍ ମୋଡ଼ରେ 5 ମିନିଟ୍। ଏବେ ଚେକ୍ କରିନେବା। ଏଇ ଦେଖନ୍ତୁ, ପୁରା ଆମର ଅଣ୍ଡା ପୋସ୍ତ ହେଇଗଲାଣି ରେଡ଼ି। ଆଉ ଏବେ ଆମେ ଧନିଆ ଦେଇକି ତାକୁ ଗାର୍ନିଶ କରିବା। ଦେଖିଲେ, ଏମିତି ମାନେ କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ଦେଖନ୍ତୁ, ଏକଦମ ପାଣି ରହିଲା ନାହିଁ, ଗୋଟେ ଲଟପଟିଆ ଲଟପଟିଆ ଜିନିଷଟେ ହିଁ ବନିଲା। ଏମିତି ରଖିଲେ ହିଁ ଟେଷ୍ଟି ଲାଗିବ। ତାହେଲେ ଆମର ଅଣ୍ଡା ପୋସ୍ତ ହେଇଗଲା ରେଡ଼ି। ଚାଲନ୍ତୁ, ଏବେ ତାକୁ ଆମେ କରିବା ପ୍ଲେଟିଂ। ଆମର ଆଜିର ସ୍ପେଶାଲ ରେସିପି ଅଣ୍ଡା ପୋସ୍ତ ବନିକି ରେଡ଼ି ହେଇଗଲା, ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ହେଇଛି ନା କେତେ ସୁନ୍ଦର ଆଉ ଦେଖାଯାଉଛି କେତେ ଲଚିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ତାହେଲେ ଏତିକି, ପୁଣି ଆସିବି ବହୁତ ଜଲ୍ଦି। ହଁ, କହିବାକୁ ତ ମୁଁ ଭୁଲିଗଲି, ୟାକୁ ଆପଣ କାହା ସହିତ ବି ଜିରା ରାଇସ୍, ପୁଲାଉ, ଇଭେନ୍ ପ୍ଲେନ୍ ରାଇସ୍ ହଉ କିମ୍ବା ରୋଟି ହଉ, ପରାଠା ହଉ, କାହା ସହିତ ବି ଆପଣ ୟାକୁ ଖାଇପାରିବେ। ବହୁତ ସୁନ୍ଦର କମ୍ବିନେସନ୍, ଯେଟା କାହା ସହିତ ବି ଆସିଯିବ। ନିଜର କିଚେନରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମତାମତ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି, ପୁଣି ଆସିବେ ବହୁତ ଜଲ୍ଦି ଆଉ ଗୋଟେ ରେସିପି ନେଇ ଆଉ ଗୋଟେ ବ୍ଲଗ୍ରେ। Till then, goodbye and love you all.